ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଜଗତସିଂହପୁର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ମା ଶାରଳା ମନ୍ଦିରରେ ବୁଲି ଦର୍ଶନ କଲେ ମନ୍ଦିରକୁ ଏବଂ ମନ୍ଦିରର ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମନ୍ଦିର ପରିଦର୍ଶନ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବାବଦରେ ଆଲୋଚନା କରୁଛନ୍ତି 5ଟି ସଚିବ। ସେବାୟତ, ପୂଜକ ଓ ଜିଲ୍ଲା ପ୍ରଶାସନ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହେଉଛି। ଏହା ସହ ଯାତ୍ରୀଙ୍କ ରହିବା ଓ ପାରିପାର୍ଶ୍ୱିକ ସ୍ଥାନ ବୁଲି ଦେଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜଗତସିଂହପୁର ପ୍ରତିନିଧି ସରୋଜ ସାହୁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଜଗତ ସରୋଜ, 5ଟି ସଚିବ ଭିକେ ପାଣ୍ଡିଆନ ମା ଶାରଳାଙ୍କ ମନ୍ଦିର ବୁଲି ଦେଖିଛନ୍ତି, ବିକାଶ ହେବ ଏବଂ ମନ୍ଦିରର ଉନ୍ନତି ହେବ, ଏନେଇ କଣ ସୂଚନା ଆସୁଛି?
ଦେଖନ୍ତୁ ସାଥୀ, ଯାହା ସୂଚନା ମିଳିଛି ଯେ ଆଜି ଭୋର ସକାଳ 6ଟାରେ ଆସି ପାଣ୍ଡିଆନ, ଭିକେ ପାଣ୍ଡିଆନ, 5ଟି ସଚିବ ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ଏସପି ମଧ୍ୟ ପହଞ୍ଚିଥିଲେ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଶାରଳା ମନ୍ଦିର ଉନ୍ନତି ବାବଦରେ ଆଲୋଚନା କରାଯାଇଥିବାର କୁହାଯାଇଛି। ଶାରଳା ମନ୍ଦିରର ଉନ୍ନତି ସହିତ ନିକଟରେ ଥିବା ଚନ୍ଦନ ପୋଖରୀର ଉନ୍ନତି ଏବଂ ପାରିପାର୍ଶ୍ୱିକ ଉନ୍ନତିକରଣ ବାବଦରେ ମଧ୍ୟ ଆଲୋଚନା କରାଯାଇଛି। ଯାହା ସୂଚନା ମିଳୁଛି କି ଶାରଳା ମନ୍ଦିର ନିକଟରେ ଥିବା ଯୋଉ ମନ୍ଦିର ହେଇଛି ବଳଭଦ୍ରଙ୍କ ମନ୍ଦିର, ତାର ଉନ୍ନତି ଏବଂ ମାର୍କେଟ କମ୍ପ୍ଲେକ୍ସର ଉନ୍ନତି, ବିଶେଷ କରି ପାରିପାର୍ଶ୍ୱିକ ଉନ୍ନତି ବାବଦରେ ଆଲୋଚନା କରାଯାଇଛି। ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ଉପସ୍ଥିତିରେ ମାତ୍ର 1 ଘଣ୍ଟା ସମୟ ଥିଲା। 1 ଘଣ୍ଟା ମଧ୍ୟରେ ସେବାୟତ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ପରେ ପାଣ୍ଡିଆନ ସାର୍ ଫେରି ଯାଇଛନ୍ତି। ଏବଂ ଯାହା ସୂଚନା ମିଳୁଛି କି ବିଶେଷ କରି ଶାରଳା ମନ୍ଦିରର ଉନ୍ନତି ପାଇଁ ଆଲୋଚନା କରାଯାଇଛି। କିଭଳି ଭାବରେ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କ ରହିବା ପାଇଁ ମଧ୍ୟ ଆଲୋଚନା କରାଯାଇଛି ଏବଂ ରାସ୍ତାଘାଟର ଡେଭଲପମେଣ୍ଟ କିଭଳି ଭାବରେ କରାଯିବ, ଯୋଉ କନେକ୍ସନ ରାସ୍ତା ରହିଛି ଶାରଳା ମନ୍ଦିରକୁ ଆସିବା ପାଇଁ ସେ ରାସ୍ତାର କିଭଳି ଉନ୍ନତିକରଣ କରାଯିବ ସେ ବାବଦରେ ଆଲୋଚନା କରାଯାଇଛି ଥିବାର ସୂଚନା ମିଳିଛି। ଯେହେତୁ ଆଗକୁ ଚନ୍ଦନ ଯାତ୍ରା ଅଛି, ତେଣୁ ଚନ୍ଦନ ଯାତ୍ରାକୁ ନେଇକରି ମଧ୍ୟ ଏଠାରେ ପ୍ରତ୍ୟେକ ଦିନ ପ୍ରାୟ ପାଖାପାଖି 5,000ରୁ 10,000 ଲୋକ ମାଙ୍କ ଦର୍ଶନ କରିବାକୁ ଆସନ୍ତି ଏବଂ ଚନ୍ଦନ ଚାପ ଖେଳ ଦେଖନ୍ତି। ତା ପୂର୍ବରୁ ମଧ୍ୟ ଚନ୍ଦନ ପୋଖରୀକୁ କିଭଳି ଭାବରେ ପୁନରୁଦ୍ଧାର କରାଯାଇ ପାରିବ ସେ ବାବଦରେ ଆଲୋଚନା କରାଯାଇଥିବା ସୂଚନା ମିଳିଛି।
ତେବେ ଏନେଇ ସ୍ଥାନୀୟ ଲୋକଙ୍କର କଣ କହିବା କଥା?
ଯାହା ସ୍ଥାନୀୟ ଲୋକ ଆଶା ରଖିଛନ୍ତି ନିଶ୍ଚିତ ଭାବରେ, ଯେହେତୁ 5ଟି ସଚିବ ବିଭିନ୍ନ ମନ୍ଦିର ଏବଂ ପର୍ଯ୍ୟଟନସ୍ଥଳୀ ଯାଉଛନ୍ତି ଏବଂ ଆଲୋଚନା କରୁଛନ୍ତି ଏବଂ ଡେଭଲପମେଣ୍ଟ ପାଇଁ ମଧ୍ୟ ତାଙ୍କର ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି, ତେଣୁ ସମସ୍ତେ ଆଶା ରଖିଛନ୍ତି। ସେବାୟତଙ୍କୁ ଆରମ୍ଭ କରି ଜନସାଧାରଣ ମଧ୍ୟ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଶାରଳା ମନ୍ଦିରର ଉନ୍ନତି କରାଯିବା ପାଇଁ ଆଶା ରଖିଥିବାର ଜଣାପଡୁଛି।
ଧନ୍ୟବାଦ ବର୍ତ୍ତମାନ ସରୋଜ ସମସ୍ତ ସୂଚନା ପାଇଁ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ମା ଶାରଳା ମନ୍ଦିର ଗସ୍ତ ଏବଂ ବୁଲି ଦେଖିବା ସହିତ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆଗକୁ ଯାତ୍ରୀଙ୍କ ରହିବା ଏବଂ ପାରିପାର୍ଶ୍ୱିକ ସ୍ଥାନ ବୁଲି ଦେଖିଛନ୍ତି, ତା ସହିତ କିଭଳି ବିକାଶ ହେଇପାରିବ, ଉନ୍ନୟନମୂଳକ କାର୍ଯ୍ୟ ହେଇପାରିବ ଆହୁରି ମନ୍ଦିରରେ, ସେ ନେଇ ଆଲୋଚନା କରିଛନ୍ତି 5ଟି ସଚିବ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଛାତ୍ର ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ନିଶାନ୍ତ 7 ମହଲାରୁ କୋଠା ଉପରୁ ପଡ଼ି ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପ୍ୟାଣ୍ଟ ପକେଟରୁ ଜଣେ ପ୍ରାଧ୍ୟାପକ କିଛି ଜିନିଷ ବାହାର କରୁଥିବା ଦେଖିବାକୁ ମିଳିଛି। ପୋଲିସ ଅନୁପସ୍ଥିତିରେ ପ୍ରାଧ୍ୟାପକ ଜଣକ କିଭଳି ନିଶାନ୍ତଙ୍କ ପ୍ୟାଣ୍ଟ ପକେଟରୁ କିଛି ଜିନିଷ ବାହାର କଲେ ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତଦନ୍ତ ବେଳେ ପୋଲିସ ନିଶାନ୍ତଙ୍କ କୋଠରୀରୁ ରାଗିଂର ନୋଟ୍ ଜବତ କରିଥିବା ବେଳେ ମୋବାଇଲ ଚାଟିଂରେ ବି ରାଗିଂର ସୂଚନା ରହୁଛି। ତେବେ କଲେଜରେ ଲାଗିଥିବା ସିସିଟିଭି ଭୁଲ ସମୟ ଦର୍ଶାଉଥିବାରୁ କଲେଜ କର୍ତ୍ତୃପକ୍ଷ କିଭଳି ପିଲାଙ୍କ ଯତ୍ନ ନେଉଥିଲେ ତାହା ଜଣାପଡୁଛି ବୋଲି ମୃତ ନିଶାନ୍ତଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗତକାଲି ହ୍ୱାଟ୍ସଆପ୍ ଚାଟିଂକୁ ନେଇ ଆଧାରକୁ ନେଇ ପୋଲିସ ତଦନ୍ତ ଆଗକୁ ବଢ଼େଇଥିଲା। ବର୍ତ୍ତମାନ ପ୍ୟାଣ୍ଟ ଜିନିଷ ପକେଟରୁ ନିଶାନ୍ତଙ୍କର ଜଣେ ପ୍ରାଧ୍ୟାପକ କିଛି ଜିନିଷ ବାହାର କରୁଥିବା ଦେଖିବାକୁ ମିଳିଛି ଏବଂ ତା ପୁଣି ପୋଲିସ ଯେତେବେଳେ ଘଟଣାସ୍ଥଳରେ ଅନୁପସ୍ଥିତ ଅଛି, ଯେତେବେଳେ ନିଶାନ୍ତଙ୍କର ମୃତ ଶରୀର ତଳେ ପଡ଼ି ରହିଛି, ପୋଲିସ ବିନା ଅନୁପସ୍ଥିତିରେ ପ୍ରାଧ୍ୟାପକ ଜଣକ କିଭଳି ଜିନିଷ ବାହାର କଲେ ନିଶାନ୍ତଙ୍କ ପ୍ୟାଣ୍ଟ ପକେଟରୁ ତାହା ଏବେ ପ୍ରଶ୍ନ ଉଠୁଛି। ସେ ପ୍ରାଧ୍ୟାପକଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ ଏବଂ କଣ ଜିନିଷ ଯାହା ନିଶାନ୍ତଙ୍କ ପକେଟରୁ ତାଙ୍କ ମୃତ୍ୟୁ ପରେ ବାହାର କରିଛନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଚନ୍ଦ୍ରଭାନୁ ମୋଲଣା ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଚନ୍ଦ୍ରଭାନୁ, ଗତକାଲି ହ୍ୱାଟ୍ସଆପ୍ ଚାଟିଂର ତଥ୍ୟ ଏବଂ ଆଜି ପୁଣି ପ୍ରାଧ୍ୟାପକ କେଉଁ ଜିନିଷ ବାହାର କରିଛନ୍ତି, କାହିଁକି ବାହାର କଲେ ନିଶାନ୍ତଙ୍କ ପକେଟରୁ, ତାକୁ ନେଇ ପୋଲିସ ପଚରାଉଚରା କରିବ କି?
ଦେଖନ୍ତୁ, ଯାହା ବର୍ତ୍ତମାନ ଭିଡିଓଟି ଆମ ହାତରେ ଲାଗିଛି, ସେ ଭିଡିଓ ବୟାନ କରୁଛି ଯେ ନିଶାନ୍ତଙ୍କ ପକେଟରେ ନିଶ୍ଚିତ ଭାବରେ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଥିଲା, ଯାହାକୁ ଜଣେ କେହି ପ୍ରାଧ୍ୟାପକ ବାହାର କରୁଛନ୍ତି। ଯେତେବେଳେ ନିଶାନ୍ତ 7 ମହଲା କୋଠାରୁ ତଳେ ଖସି ପଡ଼ିଲେ, ପୋଲିସର ଅନୁପସ୍ଥିତିରେ ସେ ଡକୁମେଣ୍ଟ ବାହାର କରିବା ହିଁ ପ୍ରାଧ୍ୟାପକଙ୍କ ଭୂମିକାକୁ ସନ୍ଦେହ ଘେରକୁ ଟାଣି ଆଣିଛି। ପୋଲିସକୁ ଆମେ ଏ ନେଇ ଅଧିକ ପଚରା ଉଚରା କରିଥିଲୁ, ସେଭଳିଆ କୌଣସି ଡକୁମେଣ୍ଟ ପ୍ରାଧ୍ୟାପକଙ୍କ ଠାରୁ ପାଇନାହାନ୍ତି। ଯଦିଓ ଡାଏରୀରୁ କିଛି ରାଗିଂ ସମ୍ପର୍କିତ ତଥ୍ୟ ପାଇଛନ୍ତି, ସେ ଦିଗରେ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯୋଉ ଭିଡିଓଟି ଆପଣ ଦେଖୁଛନ୍ତି, ସେ ଭିଡିଓରେ ଯୋଉ ଡକୁମେଣ୍ଟ ବାହାର ପୋଲିସ ପାଖରେ ନାହିଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ଦିଗ ପ୍ରତି ଅନେକ ସନ୍ଦେହ ଥିଲା ଯେ କାଳେ କିଛି କଲେଜ କର୍ତ୍ତୃପକ୍ଷଙ୍କର ହଉ କିମ୍ବା ସିନିୟର ଛାତ୍ରମାନଙ୍କର କଥା ହଉ, ରାଗିଂ ସମ୍ପର୍କିତ ତଥ୍ୟ କାଳେ ଥାଇପାରେ, ସେ କାଗଜକୁ ପ୍ରାଧ୍ୟାପକ କାହିଁକି ବାହାର କଲେ ଏବଂ ଯଦି ବାହାର କଲେ ତାକୁ କାହିଁକି ପୋଲିସକୁ ଦେଇନାହାନ୍ତି ଏ ଯାବତ, ତାକୁ ନେଇ ପ୍ରଶ୍ନ ଉଠୁଛି। ପୋଲିସ ଏବେ ଏ ଦିଗରେ ମଧ୍ୟ ତଦନ୍ତ କରିବା ଜରୁରୀ ହୋଇପଡିଛି।
ପୋଲିସ ଏ ଦିଗରେ ତଦନ୍ତ କରିବ। ଏନେଇ ପରିବାର ଲୋକଙ୍କର କଣ କହିବା କଥା ଚନ୍ଦ୍ରଭାନୁ?
ଦେଖନ୍ତୁ, ଭିଡିଓ ପାଇଲା ପରେ ଆମେ କଥା ହେଇଥିଲୁ ପରିବାର ଲୋକ ସହିତ। ପରିବାର ଲୋକେ କହୁଥିଲେ ଯେ ପୋଲିସ ସେଭଳି କୌଣସି ଭିଡିଓ ଦେଖେଇ ନାହିଁ କିମ୍ବା ସେଭଳି କିଛି ଡକୁମେଣ୍ଟ ଦେଇନାହିଁ। ଆଉ ସବୁଠାରୁ ବିଡମ୍ବନା କଥା, କଲେଜରେ ଯୋଉ ସିସିଟିଭି ଲାଗିଛି, ସେଇ ସିସିଟିଭିରେ ଟାଇମ ରେକର୍ଡ ଭୁଲ ଦର୍ଶାଉଛି। ଅର୍ଥାତ୍ ନିଶାନ୍ତ ଯେତେବେଳେ ଖସି ପଡିଲେ ଯେଉଁ ସମୟ ରେକର୍ଡ ହେଇଛି, ସେଇ ସମୟ ସିସିଟିଭିରେ ଭୁଲ ରେକର୍ଡ ହେଇଛି। ଅତଏବ ତାକୁ କୋର୍ଟରେ ଯେତେବେଳେ ଚ୍ୟାଲେଞ୍ଜ କରାଯିବ, ସେ ଡକୁମେଣ୍ଟ ମଧ୍ୟ ଭୁଲ ପ୍ରମାଣିତ ହବ। ତେଣୁ ଏଥିରୁ ଗୋଟିଏ ଜିନିଷ ଜଣା ପଡୁଛି ଯେ କଲେଜ କର୍ତ୍ତୃପକ୍ଷ କେତେ ଦାୟିତ୍ୱହୀନତା ମନ୍ତବ୍ୟ ଦଉଛନ୍ତି ଏବଂ କେତେ ଦାୟିତ୍ୱବାନ ଥିଲେ କଲେଜର ଛାତ୍ରମାନଙ୍କ ପ୍ରତି, ଫାର୍ଷ୍ଟ ଇୟରର ଛାତ୍ରମାନଙ୍କ ପ୍ରତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି, ଏବେ ବି କଲେଜର କର୍ତ୍ତୃପକ୍ଷ କେଉଁଠି ନା କେଉଁଠି ନିଶାନ୍ତ ମୃତ୍ୟୁ ମାମଲାକୁ
ତ ଏସବୁ ତଦନ୍ତ ପରେ ହିଁ ଅଧିକ ଜଣାପଡ଼ିବ। ଯଦି ପୋଲିସ ଠିକ ଭାବରେ ତଦନ୍ତ କରିବ ତାହେଲେ ହୁଏତ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ବର୍ତ୍ତମାନ ସୂଚନା ପାଇଁ। ଶେଷରେ ବିକ୍ରି ହେଲା ଟ୍ୱିଟର। 44 ବିଲିୟନ ଆମେରିକୀୟ ଡଲାରରେ ଟ୍ୱିଟରକୁ କିଣିଲେ ଏଲନ୍ ମସ୍କ। ଟ୍ୱିଟର ବୋର୍ଡ ବୈଠକରେ ବିକ୍ରି ନେଇ ନିଷ୍ପତ୍ତି ହୋଇଛି। ଏଣିକି ସ୍ୱତନ୍ତ୍ର ଭାବେ ପରିଚାଳିତ ହେବ ଟ୍ୱିଟର। କିଛି ଦିନ ପୂର୍ବେ କମ୍ପାନୀର 9% ସେୟାର କିଣିବା ପରେ ମସ୍କ କମ୍ପାନୀର ବୋର୍ଡ ସଦସ୍ୟ ରହିଥିଲେ। ଏହାପରେ ସେ ଟ୍ୱିଟରକୁ ସବୁ ସେୟାର କିଣିବାକୁ ଏକ ପ୍ରସ୍ତାବ ଦେଇଥିଲେ। ତେବେ ପ୍ରତି ସେୟାର ପିଛା $54.20 ମୂଲ୍ୟ ଦେବାକୁ ସେ ପ୍ରସ୍ତାବରେ ଉଲ୍ଲେଖ କରିଥିଲେ। ଏନେଇ ଟ୍ୱିଟର ବୋର୍ଡ ବୈଠକରେ ବିଚାର ବିମର୍ଶ ହୋଇଥିଲା ଓ ଶେଷରେ ଟ୍ୱିଟରକୁ କିଣିଛନ୍ତି ଏଲନ୍ ମସ୍କ। ଡ୍ରାଇଭରକୁ ମହଙ୍ଗା ପଡ଼ିଲା ରାଜଧାନୀରେ ରାଲି ବେଳେ ହିଂସା। ଦୁଇ ଡ୍ରାଇଭରକୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। 30 ଜିଲ୍ଲାର 180 ଜଣ ଡ୍ରାଇଭରଙ୍କୁ ଚିହ୍ନଟ କରିଛି ପୋଲିସ। ସିସିଟିଭି, ସୋସିଆଲ ମିଡିଆ ଓ ଗଣମାଧ୍ୟମ ଭିଜୁଆଲକୁ ଆଧାର କରି ଚିହ୍ନଟ କରାଯାଇଛି। ଡ୍ରାଇଭର ମହାସଂଘର ସଭାପତି, ସମ୍ପାଦକ ଏବଂ 5 ଜଣଙ୍କୁ ନୋଟିସ୍ କରିଛି କମିଶନରେଟ୍ ପୋଲିସ। କ୍ୟାପିଟାଲ ଥାନାରେ ହାଜର ହୋଇ ବିଶୃଙ୍ଖଳା କରିଥିବା ଡ୍ରାଇଭରଙ୍କ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛି ପୋଲିସ। ତେବେ ଗତ 18 ତାରିଖରେ ସକାଳୁ ସକାଳୁ ରାଜଧାନୀକୁ କବ୍ଜା କରି ନେଇଥିଲେ ହଜାର ହଜାର ଡ୍ରାଇଭର। ଡ୍ରେସ୍ କୋଡ୍ ଅଡୁଆ ପାଇଁ ପୋଲିସ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇନଥିଲା। ଫଳରେ ଦୀର୍ଘ ସମୟ ଧରି ରାଜଧାନୀର ବିଭିନ୍ନ ଛକରେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ପରେ ଡ୍ରାଇଭର ମହାସଂଘ ସହ ସରକାରଙ୍କ ଆଲୋଚନା ହୋଇଥିଲା। କମିଟି ଗଠନ ସହ ଦାବି ଉପରେ ଆଲୋଚନା କରି 3 ମାସରେ ସମାଧାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ପରେ ରାଜଧାନୀ ଛାଡ଼ିଥିଲେ ଡ୍ରାଇଭର। ଏବେ ଘଟଣାକୁ ନେଇ ପୋଲିସ ଓ ଗୁଇନ୍ଦା ବିଭାଗ ଉପରେ ପ୍ରଶ୍ନ ବି ଉଠିଥିଲା। ଏହାକୁ ନେଇ ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପୋଲିସ। ବ୍ରେକ୍ ପରେ ସ୍ୱାଗତ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଜିଠୁ 5 ଦିନ ଯାଏ ସ୍କୁଲ ଛୁଟି ପାଇଁ ଘୋଷଣା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ନିଷ୍ପତ୍ତି ଅନୁସାରେ 30 ତାରିଖ ଯାଏଁ ସ୍କୁଲ ସବୁ ଛୁଟି ରହିବ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ବିଭାଗ। ତେବେ ଏହି ସମୟ ଭିତରେ ହେବାକୁ ଥିବା ମ୍ୟାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଚାଲୁ ରହିବ। ସେହିପରି 30 ତାରିଖ ପରେ ଗ୍ରୀଷ୍ମ ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସାରା ରାଜ୍ୟରେ ତାତିର ପ୍ରକୋପ। ଦିନ 10ଟାରୁ ତାତିର ଥାର୍ଡ ଡିଗ୍ରୀ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ପାରଦ ଡେଉଁଛି 40 ଡିଗ୍ରୀ। ଡହଡହ ଖରାରେ ଲୋକେ ଆଉଟୁ ପାଉଟୁ। ରାଜଧାନୀରେ ଲଗାତାର କିଛି ଦିନ ହେଲାଣି 40 ଡିଗ୍ରୀ ଉପରେ ପାରଦ ରହୁଥିବା ବେଳେ ଗତକାଲି ଥିଲା 40.8। ପାଣିପାଗ ବିଭାଗ କହିଛି ତାତି ଆହୁରି 5 ଦିନ ରହିବ। ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବଢ଼ିପାରେ। ଆଗାମୀ 24 ଘଣ୍ଟା ପାଇଁ ଅନୁଗୁଳ, ସୋନପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି। ଆସନ୍ତା 29 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିପାରେ।
ବୌଦ୍ଧ ଜିଲ୍ଲାରେ ଅସହ୍ୟ ତାତି। ଗତ କିଛି ଦିନ ହେଲା ଜିଲ୍ଲାରେ ପାରଦ 42 ଡିଗ୍ରୀ ଉପରେ। ପ୍ରବଳ ଖରା ଯୋଗୁଁ ଦିନ 10ଟା ପରେ ଘରୁ ବାହାରି ହେଉନି। ରାଜରାସ୍ତା ଏକଦମ ସୁନସାନ, ବନ୍ଦ ହୋଇଯାଉଛି ଦୋକାନ ବଜାର। ତେବେ ପ୍ରଚଣ୍ଡ ରୌଦ୍ର ତାପରେ ଜନଜୀବନ ଅସ୍ତବ୍ୟସ୍ତ। ଖରାରୁ ରକ୍ଷା ପାଇବା ପାଇଁ ଲୋକଙ୍କର ଥଣ୍ଡା ପାନୀୟ ଦୋକାନରେ ଲାଗୁଛି ଭିଡ଼।
ବୌଦ୍ଧ ଜିଲ୍ଲାରେ ବିଗତ କିଛି ଦିନ ହେଲା ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହି ଗ୍ରୀଷ୍ମ ପ୍ରବାହ ଯୋଗୁଁ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ 45 ଡିଗ୍ରୀ ପାର କରିଛି ତାପମାତ୍ରା। ତେବେ ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ଏଥର କିଭଳି ଭାବେ ଖରା ରହିଛି। ଆଜ୍ଞା, କ'ଣ କହିବେ, କେମିତି ଖରା ରହିଛି ଏଥର ବୌଦ୍ଧରେ?
ଖରା ତ ବହୁତ ଜୋର ରହିଛି ଏଥର। ଏତେ ଜୋର ଖରା ହେଇଛି ଯେ ଆମେ ପୁରା ଦୋକାନ ଫୋକାନ ଯେନ୍ ଖୋଲୁଛୁ, 11 ବାଜିଗଲେ ଦୋକାନ ପୁରା ବନ୍ଦ କରିଦେଉଛୁ, ଲୋକ ବାକ ବିଲକୁଲ ନାହିଁ। ଖରା 44-45 ଡିଗ୍ରୀ ଉପରେ ହେଉଛି। ଲୋକ ବାକ ବି ଏମିତି ଆସିବାର ନାହିଁ, ଇଏ କରବାର ନାହିଁ। ଯାହା ଯେମିତି ହେଲା ଦୋକାନ ଇଏ କରିକିରି ଆମେ ବି ଦୋକାନ ବାଡ଼ି ବନ୍ଦ କରିକିରି ରହୁଛୁ। ଆଉ କାଁ କରିବୁ ଇଏ କରିକିରି? ଆମର ତ ଲୋକ ବହୁତ ଜୋର ଖରା, ଲୋକ ବାକ ଆସୁନାହାନ୍ତି।
ନିହାତି ଭାବରେ ଯାହା ରହିଛି, ବହୁତ ଜୋର ଯେଉଁ ଖରା ରହୁଛି, 10ଟା ପରେ ଜନସାଧାରଣ ଘରୁ ବାହାରିବାଟା ଗୋଟେ ପ୍ରକାର ଅସମ୍ଭବ ହୋଇଯାଇଛି। ଆଉ ଜଣେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, କ'ଣ କହିବେ, କେମିତି ରହିଛି ଖରା ଏଥର ବୌଦ୍ଧରେ?
ଦେଖନ୍ତୁ, ସବୁ ବର୍ଷ କ'ଣ ହେଉଥିଲା, ସବୁଆଡ଼େ ମାନେ ଓଡ଼ିଶା ସାରା ଗୋଟେ ପ୍ରବାଦ ରହିଥିଲା ଯେ ଉତ୍ତପ୍ତ ସହର ଟିଟିଲାଗଡ଼ ବୋଲି। କିନ୍ତୁ ଏଥର ବୌଦ୍ଧ ଜିଲ୍ଲା ପୁରା ସ୍ୱତଃପ୍ରବୃତ୍ତ ଭାବେ ମାନେ ରେକର୍ଡ଼ ଭାଙ୍ଗିଛି ଓଡ଼ିଶାରେ। ସବୁବେଳେ ମାନେ ସମସ୍ତଙ୍କଠୁ ଅଧିକା 44ରୁ 45 ଡିଗ୍ରୀ ସବୁବେଳେ ମାନେ ଅନବରତ ରହିଛି। ଆଉ ଏ ଦିଗରେ ମାନେ ଲୋକଙ୍କର ସାଧାରଣ ଜନଜୀବନ ଏତେ ହନ୍ତସନ୍ତରେ ଲୋକ ଜୀବନ ବିତାଉଛନ୍ତି। ତାପରେ ଯାହା କିଛି ବି ଲୋକ ସକାଳୁ 9ଟା ହେଇଗଲେ ଯେଉଁ ରେସିଓରେ ଖରା ହେଉଛି, ଲୋକ ଆଉ ଦୋକାନ ବି ଖୋଲିବା ପାଇଁ ବି ଚାହୁଁନାହାନ୍ତି। ପ୍ରବଳ ମାତ୍ରାରେ ଗୁଳୁଗୁଳି ସହ ଖରା ହେଉଛି, ଲୋକମାନେ ସାଧାରଣ ଜୀବନ ବି ମାନେ ହନ୍ତସନ୍ତ ହେଇଯାଉଛି।
ନିହାତି ଭାବରେ ଯାହା ରହିଛି, ବିଗତ କିଛି ଦିନ ହେଲା 45 ଡିଗ୍ରୀ ପାର କରିଛି ତାପମାତ୍ରା। ଅନ୍ୟପଟରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ରହିଛି। ଆଜ୍ଞା, କ'ଣ କହିବେ, କେମିତି ରହିଛି ଖରା?
ଦେଖନ୍ତୁ, ନିହାତି ଭାବରେ ତ 45 ଡିଗ୍ରୀ ଉପରେ ବହୁତ ଖରା ହେଲାନ। ଆଉ ତାର ତ ମୁଖ୍ୟତଃ ଯେନ୍ ସମସ୍ୟା ବଢ଼ିଲାନ, ଏବେ ତ ଲୋକମାନେ ଆଉ ଦୋକାନ ବଜାର ବି ଖୋଲି ନାଇଁ ପାରକେ, ଗରିବ ଶ୍ରେଣୀ ଲୋକ କାମ ଧନ୍ଦା ବି ଯାଇ ନାଇଁ ପାରବ। ସେମାନେ ଲେବର ଶ୍ରେଣୀ ବହୁତ କଷ୍ଟ ତ ନିଶ୍ଚୟ ବି ବହୁତ ହେଉଛି।
ଖରା ରକ୍ଷା ପାଇବା ପାଇଁ ଏବେ କ'ଣ କ'ଣ କଥା?
ଏବେ ଖରା ରକ୍ଷା ପାଇବା ପାଇଁ ଦେଖନ୍ତୁ, ଖରା ରକ୍ଷା ପାଇବା ପାଇଁ ତ ନିହାତି ଭାବରେ ବାହାରକେ ବାହାରିବା କଥା ନୁହେଁ। ସେ ଯଦି କାମରେ ନାଇଁ ଥିଲେ ଘରୁ ବାହାରିବା କଥା। ଯଦି କାମ ଯଦି ଜରୁରୀ ଅଛି ବୋଇଲେ ନିଶ୍ଚୟ ମୁଣ୍ଡରେ ଓଦା ଗାମୁଛା ଦେଇକିନା, ଚଷମା ପିନ୍ଧିକିନା କିମ୍ବା ମୁଣ୍ଡରେ କିଛି ଇଏ ଦେଇକିନା ବାହାରିବା କଥା ବାହାରକୁ। ଯଦି ନିହାତି କାମ ନାଇଁ ଥିଲେ ବି ଘରୁ ବାହାରିବା କଥା ନୁହେଁ ସେ ନିହାତି ଭାବରେ।
ନିହାତି ଭାବରେ ଯାହା ରହିଛି, ବୌଦ୍ଧ ଜିଲ୍ଲାରେ ବିଗତ 2 ଦିନ ହେଲା 44 ଡିଗ୍ରୀ ପାର କରିଥିବା ବେଳେ ଆଜିଠୁ ଯାହା ରହିଛି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଜିଲ୍ଲାକୁ। ଅନ୍ୟପଟରେ ଏଇ କିଛି ଦିନ ମଧ୍ୟରେ ଯଦି ବର୍ଷା କିମ୍ବା କାଳବୈଶାଖୀ ନ ହୁଏ, ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇପଡ଼ିବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପାରା ଚୋରିକୁ ନେଇ ବୋମା ମାଡ଼ ଘଟଣା। ପୌରସଂସ୍ଥା ଏନଫୋର୍ସମେଣ୍ଟ ଅଧିକାରୀ କାଶୀନାଥ ମହାରଣାଙ୍କ ଏତଲା କ୍ରମେ କୁମ୍ଭାରପଡ଼ା ପୋଲିସ ଦ୍ୱାରା ଦୁଇ ଅଭିଯୁକ୍ତ ଗିରଫ। ଦୁଇ ଅଭିଯୁକ୍ତଙ୍କ ଭିତରେ ଜଣେ ନାବାଳକ ଥିବା ବେଳେ ଆଉ ଜଣେ ନରେନ୍ଦ୍ର କୋଣ ଅଞ୍ଚଳର 19 ବର୍ଷୀୟ ହିଜାବୁଲ ରେହମାନ। ହିଜାବୁଲକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ନାବାଳକକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି।
ବହୁତ ପରିଶ୍ରମ ପରେ ଆମେ ଏଫଆଇଆର୍ ହେବାର 24 ଘଣ୍ଟା ମଧ୍ୟରେ ଏହି ଘଟଣା ସହିତ ସମ୍ପୃକ୍ତ ଦୁଇ ଜଣ ଅପରାଧୀଙ୍କୁ, ସେ ଭିତରୁ ଜଣେ ସାବାଳକ ଅଛନ୍ତି ଏବଂ ଜଣେ ନାବାଳକ ଅଛନ୍ତି, ତାଙ୍କୁ ଦୁଇ ଜଣଙ୍କୁ ଗିରଫ କରାଯାଇପାରିଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଝିତ୍ରିତୋଡ଼ା ଗାଁରେ ମହିଳା ଦେଖାଇଛନ୍ତି ଦମ୍, ତା ପୁଣି କ୍ଷେତରେ। ପୁରୁଷ ପ୍ରଧାନ ସମାଜରେ ଏଠି ମହିଳାମାନେ ଚାଷ କ୍ଷେତ୍ରରେ ହାସଲ କରିଛନ୍ତି ବଡ଼ ସଫଳତା। ଗାଁର ଖାଲି ପଡ଼ିଥିବା ପଡ଼ିଆ ଜମିରେ ଏମାନେ ଫଳାଇଛନ୍ତି ସୁନାର ଫସଲ। ପନିପରିବା ଚାଷରେ ସଫଳତା ପାଇଁ ଚର୍ଚ୍ଚାରେ ଏଠିକାର ମହିଳା ଚାଷୀ।
ହଳ ହେଉଥିବା ଏହି ଜମିଗୁଡ଼ିକରେ କିଛି ବର୍ଷ ତଳେ କେବଳ ଧାନ ଚାଷ ହେଉଥିଲା। ଧାନ ଅମଳ ସରିଗଲେ ଲୋକେ ଚାଲୁଥିଲେ ଆନ୍ଧ୍ର ନହେଲେ ଉତ୍ତରପ୍ରଦେଶକୁ ଦାଦନ ଖଟିବାକୁ। କିନ୍ତୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୋଜପୁର ଗ୍ରାମ ପଞ୍ଚାୟତର ଝିତ୍ରିଦୋଡ଼ା ଗାଁରେ ଚାଷର ପୁରା ପ୍ରକ୍ରିୟା ବଦଳାଇ ଦେଇଛନ୍ତି ମହିଳା ଚାଷୀ। ଏସ୍ଏଚ୍ଜି ଗଠନ କରି ମିଶନ ଶକ୍ତି ମାଧ୍ୟମରେ ଋଣ ନେଇ 10 ଏକର ଜମିରେ ଆରମ୍ଭ କରିଛନ୍ତି ଚାଷ। ପିଆଜ, ବାଇଗଣ, ଭେଣ୍ଡି, କୋବି ତଥା ଧନିଆ ଚାଷ କରି ଲାଭବାନ ହେଉଛନ୍ତି ଝିତ୍ରିଦୋଡ଼ା ଗାଁର ମହିଳା ଚାଷୀ।
ମୁଇଁ କରିଛେ ବରବଟି, ବାଇଗଣ, ମିର୍ଚା, ସେମି, କୁମଡ଼ା।
ଆଉ ଜଣେ ମା କରିଛନ୍ ସେ ଭଳିଆ ଆର୍ ବହୁତ କିଛି ପନିପରିବା ତାଙ୍କର ବାରିରେ ବି, ଯେନ୍ଟାକି ଏବେ ମୁଇଁ ବସିଛେ ଯେ ଆହୁରି ଟିକେ ଆମେ ଆଗେ ଯିବାକେ ଚାହୁଁଛୁ।
ଆଉ କାଣା ସହଯୋଗ ହେଲେ ଭଲ ହବ?
ଏବେ ଆମକେ ଟିକେ ନୂଆ କରି କର୍ମୁ ଯେ ଅଗରବତୀ ଟିକେ ବେଲବାର୍ ଲାଗି ଟିକେ ସହଯୋଗ କରିଦେବେ।
ବି ଭଲ୍ ଅଛି ଆରୁ ନିଜର ସୁବିଧା ଲାଗି ବି ଭଲ୍ ଅଛି। ଆଗେ ଟିକେ ଅସୁବିଧା ହଉଥିଲା, ଏବେ ଟିକେ ବଢ଼ିଆ ଅଛି। ନିଜେ ଶାଗ ଡାଲ ବି କରି କରି ଖାଇ ପାରୁଛୁ ଆମେ।
ଆଚ୍ଛା, ବିକୁଛ ବି?
ହଁ।
ଖଡ଼ିଆଳ ବ୍ଲକ ଭୋଜପୁର ଗ୍ରାମ ପଞ୍ଚାୟତର ଝିତ୍ରିଦୋଡ଼ା ଗାଁର ଯମୁନା ହଂସ ଏବଂ କମଳିନୀ ତାଣ୍ଡି, ଏ ଦୁଇ ମହିଳା ଚାଷୀ ସାରା ଅଞ୍ଚଳରେ ସଫଳ ଚାଷୀ ଭାବରେ ଉଦାହରଣ ସୃଷ୍ଟି କରିଛନ୍ତି। ଏବେ ଏମାନେ ଗାଁକୁ ଗାଁ ବୁଲି ମହିଳାଙ୍କୁ ଏକାଠି କରି 30ଟି ଏସ୍ଏଚ୍ଜି ତିଆରି କରି ଓଡ଼ିଶା ଜୀବିକା ମିଶନ ସହାୟତାରେ ଏକ ପିଜି ଗ୍ରୁପ୍ ତିଆରି କରିଛନ୍ତି। ଋଣ କରି କୃଷି ଯନ୍ତ୍ରପାତିରୁ ଆରମ୍ଭ କରି ବିହନ କିଣି ମିଶ୍ରିତ ଚାଷ କରୁଛନ୍ତି। ଏଠାରେ ପିଆଜ ଚାଷ ଭଲ ହେଉଥିବାରୁ ଏହାର ଚାଷ ଅଧିକ ହେଉଛି। ଏହା ଏବେ ପରିବାରଗୁଡ଼ିକୁ ଦେଉଛି ରୋଜଗାରର ନୂଆ ବାଟ।
ଚାଷୀମାନେ ବାହାରିଛୁ ଆଜ୍ଞା ଯେ ଆମକେ କିନି ଭଲ୍ ଟିକେ ସୁବିଧା ଲାଗି ଆମକେ ଚାଷବାସ ଟିକେ ଭଲ୍ ଆର୍ ଟିକେ ବଢ଼େଇ ପାରମୁ, ପଇସା ପତ୍ର ଟିକେ ଆମକେ ବଢ଼ା ହ। ତାପରେ ଆଗେ ଟିକେ ଆମେ ପଇସା ପତ୍ର ଯଦି ବଢ଼େଇ ପାରବ ବେଲେ ଆମେ ଆର୍ ବି ଆଗେ ଟିକେ କାମ କବାର୍ କରି କରି ବଢ଼େଇ ପାରମୁ ଆମେ।
ଗୋଟେ ଜାଗାରେ ନି ଯେ ଅଲଗା ଅଲଗା ଜାଗାରେ କରୁଛନ୍ ଆରୁ ଚାଷବାସ କରି କରି ମାନେ ବିଜନେସ୍ କରୁଛନ୍। ସେଥିରୁ ବି ଫେର୍ ବି ଆର୍ କରବାର୍ ଲାଗି ଚାହୁଁଛନ୍, କିଛି ଗୋଟେ ଆର୍ ବ୍ୟବସାୟ କରବାର୍ ଲାଗି ତାକର୍ ଇଚ୍ଛା ଅଛି।
ଆମର ଓଲେନ୍ ତରଫରୁ ଗୋଟେ ପିଜି ଗ୍ରୁପକୁ।